Good morning students. ମୁଁ ବିନାୟକ ଶିକ୍ଷା ମନ୍ଦିରର ସହ ଶିକ୍ଷୟିତ୍ରୀ। ପିଲାମାନେ, ଆଜି ଆସ ପଞ୍ଚମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଉଦ୍ଭିଦ ଓ ପ୍ରାଣୀ ବିଷୟରେ ପଢ଼ିବା। ପ୍ରଥମ ଅଧ୍ୟାୟ ଉଦ୍ଭିଦର ବଂଶ ବିସ୍ତାର। ପିଲାମାନେ, ଉଦ୍ଭିଦର ବଂଶ ବିସ୍ତାର ମାନେ କ'ଣ? ଉଦ୍ଭିଦର ବଂଶ ବିସ୍ତାର ହେଉଛି ତାର ବଂଶକୁ ଆଗେଇ ନେବା। ଉଦ୍ଭିଦର ଯେଉଁ ଛୋଟ ଛୋଟ ଗଛ ଗୁଡ଼ିକ ଦେଖିଥିବ ସବୁଠି ଲଗାଯାଇଥାଏ, ତା ବଡ଼ ହୋଇକି ପୁଣି ଗଛ ମରିଯାଏ, ପୁଣି ଆଉ ଗୋଟେ ନୂଆ ଗଛ ସୃଷ୍ଟି ହୁଏ। ତ ସେଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ଉଦ୍ଭିଦର ବଂଶ ବିସ୍ତାର କୁହାଯାଏ। ତ ଆଜି ଆସ ପଢ଼ିବା ଉଦ୍ଭିଦର ବଂଶ ବିସ୍ତାର। ଆମ ସୌରଜଗତରେ କେବଳ ପୃଥିବୀ ଗ୍ରହରେ ଉଦ୍ଭିଦ ଦେଖିବାକୁ ମିଳିଥାଏ। ପୃଥିବୀରେ ଅନେକ ପ୍ରକାର ଉଦ୍ଭିଦ ଦେଖିବାକୁ ମିଳେ। ସେଗୁଡ଼ିକୁ ଆମେ ବୃକ୍ଷ, ଲତା, ଗୁଳ୍ମ, ବୃଦା, ତୃଣ ଓ ଶୈବାଳ ଇତ୍ୟାଦି ଭିନ୍ନ ଭିନ୍ନ ନାମରେ ଜାଣିଥାଉ। ଉଦ୍ଭିଦ ଛୋଟରୁ ବଡ଼ ହୁଏ ଓ ଶେଷରେ ମରିଯାଏ। କିନ୍ତୁ ଗଛଟି ମରିବା ପୂର୍ବରୁ ଅନେକ ଛୋଟ ଛୋଟ ଗଛ ସୃଷ୍ଟି କରେ। ତେଣୁ ଗଛଟି ମରିବା ପରେ ପୃଥିବୀରୁ ସେହି ଗଛ ସମ୍ପୂର୍ଣ୍ଣ ଅପସରି ଯାଏନାହିଁ। ଉଦ୍ଭିଦ ଗୁଡ଼ିକ ନିଜେ ମରିବା ପୂର୍ବରୁ ନୂଆ ନୂଆ ଉଦ୍ଭିଦ ସୃଷ୍ଟି କରିବାକୁ ଉଦ୍ଭିଦ ବଂଶ ବିସ୍ତାର କୁହାଯାଏ। ପିଲାମାନେ, ଗୋଟେ ଛୋଟ ଉଦ୍ଭିଦଟେ ତାକୁ ଗୋଟେ ଗଛଟାକୁ ପୋତିଦେବା। ପୋତିଦେଲା ପରେ ତାକୁ ପାଣି, ସୂର୍ଯ୍ୟକିରଣ, ଆଲୋକ ସବୁକିଛି ଦେଇକି ସେ ବଡ଼ ହୁଏ। ତ ବଡ଼ ହେଇଗଲା ପରେ ସେ ଶେଷରେ ମରିଯାଏ। କିନ୍ତୁ ମରିଗଲେ ତାର କ'ଣ, ତାର ଅପସରି ହେଇଯାଏ ନାହିଁ, ସମ୍ପୂର୍ଣ୍ଣ ସରିଯାଏ ନାହିଁ। ସେ ମରିବା ପୂର୍ବରୁ ସେ ଆହୁରି ଛୋଟ ଛୋଟ ଗଛଲତା ସେଇଠି ସୃଷ୍ଟି ହୋଇଯାଇଥାଏ। ସେଇ ଗଛଟି ମରିଗଲା ପରେ ଆଉ ଯେତିକ ଛୋଟ ଛୋଟ ଗଛ ଥାଏ, ସେତିକ ନୂଆ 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 ଉଦ୍ଭିଦ ସବୁ ସୃଷ୍ଟି କରିଥାନ୍ତି। ସେଇ ପ୍ରକ୍ରିୟାକୁ ଉଦ୍ଭିଦର ବଂଶ ବିସ୍ତାର କୁହାଯାଏ। ତ ପିଲାମାନେ, ସବୁ ଉଦ୍ଭିଦର ବଂଶ ବିସ୍ତାର ପ୍ରକ୍ରିୟା ସମାନ ନୁହେଁ। ସବୁ ପ୍ରକାର ଉଦ୍ଭିଦରୁ ଏକ ପ୍ରକାର ଉପାୟରେ ନୂଆ ଉଦ୍ଭିଦ ଜନ୍ମ ହୁଏ ନାହିଁ କି ସବୁ ପ୍ରକାର ଉଦ୍ଭିଦ ମଞ୍ଜିରୁ ପୁଆ ହୁଏ ନାହିଁ। କେତେକ ଉଦ୍ଭିଦ ମଞ୍ଜିରୁ ନୂଆ ଉଦ୍ଭିଦ ସୃଷ୍ଟି ହୁଏ, ଆଉ କେତେକ ଉଦ୍ଭିଦର ଚେରରୁ ନୂଆ ନୂଆ ଉଦ୍ଭିଦ ଜନ୍ମ ହୁଏ, ଆଉ କେତେକ ଉଦ୍ଭିଦର କାଣ୍ଡ ଓ ପତ୍ରରୁ ମଧ୍ୟ ନୂଆ ଉଦ୍ଭିଦ ଜନ୍ମ ହୁଏ। ଏଠାରେ ବିଭିନ୍ନ ଉଦ୍ଭିଦର ବଂଶ ବିସ୍ତାର ସମ୍ପର୍କରେ ଆଲୋଚନା କରାଯାଇଛି। ପିଲାମାନେ, ଆସ ଜାଣିବା ମଞ୍ଜି ଦ୍ୱାରା କେମିତି ବଂଶ ବିସ୍ତାର ହୋଇଥାଏ। ଆମ୍ବ, ନିମ୍ବ, ମୁଗ, ବୁଟ, ମଟର, ଶିମ୍ବ, ଧନିଆ, ଜିରା, ଅମୃତଭଣ୍ଡା, ଧାନ, ଗହମ ଭଳି ଉଦ୍ଭିଦର ମଞ୍ଜିରୁ ନୂଆ ନୂଆ ସୃଷ୍ଟି ହୋଇଥାଏ। ସାଧାରଣତଃ ଫୁଲ ଫଳ ହୁଏ ଓ ଫଳ ଭିତରେ ମଞ୍ଜି ଥାଏ। ଫଳ ପାଚିଲେ ସେଥିରୁ ମଞ୍ଜି ବାହାରେ। ଏଗୁଡ଼ିକୁ ଆବୃତ ବୀଜ କୁହାଯାଏ। ପାଇନ ଓ ଝାଉଁ ଭଳି କେତେକ ଗଛରେ ମଞ୍ଜି ଗୁଡ଼ିକ ଖୋଲା ଥାଏ। ସେଗୁଡ଼ିକୁ କ'ଣ କୁହାଯାଏ ନା ନଗ୍ନ ବୀଜ କୁହାଯାଏ। ପିଲାମାନେ, ଆସ ଆଜି ଜାଣିବା ଅଙ୍କୁରୋଦ୍ଗମ କ'ଣ? ମଞ୍ଜିରୁ ଯେଉଁ ନୂଆ ଉଦ୍ଭିଦ ଜନ୍ମ ହେବା ପ୍ରକ୍ରିୟାକୁ ଅଙ୍କୁରୋଦ୍ଗମ ବା ଅଙ୍କୁରଣ କୁହାଯାଏ। ମଞ୍ଜି ଭିତରେ କୁନି ଗଛଟିଏ ଶୋଇ ରହିଥାଏ। ସେ ଓଦା ମାଟିରେ ମଞ୍ଜି ପଡ଼ିଲେ ତାହା ପାଣି ଶୋଷି ନେଇ ନରମ ହୁଏ। ଆବଶ୍ୟକ ପରିମାଣ ତାପମାତ୍ରା ପାଇଲେ ମଞ୍ଜିର ନରମ ଚୋପା ଫାଟିଯାଏ ଓ ମଞ୍ଜି ଭିତରୁ ଗଜା ବାହାରେ, ଯେମିତିକି ତୁମେ ଚିତ୍ରରେ ଦେଖିବାକୁ ପାଉଛ। ଆବଶ୍ୟକ ପରିମାଣରେ ତାପମାତ୍ରା ପାଇଲେ ନରମ ଚୋପାଟି ଫାଟିଯାଏ, ଗଜା ବାହାରେ। ସେହି ଗଜା ମାଟି ତଳକୁ ଯାଇ ଚେରରେ ପରିଣତ ହୁଏ ଓ କୁନି ଗଛଟି ଉପରକୁ ଉପରକୁ ବଢ଼େ। ଆମ୍ବ, ପଣସ, ମୁଗ, ବୁଟ ଭଳି କେତେକ ଉଦ୍ଭିଦ ମଞ୍ଜି ଭିତରୁ ପ୍ରଥମେ ଦୁଇଟା ପତ୍ର ବାହାରେ, ଯାହାକୁ ବୀଜପତ୍ର କୁହାଯାଏ। ସେସବୁ ଉଦ୍ଭିଦକୁ ଦ୍ୱିବୀଜପତ୍ରୀ ବୋଲି ଉଦ୍ଭିଦ କୁହାଯାଏ। କିନ୍ତୁ ଧାନ, ମକା, ଗହମ ଭଳି କେତେକ ଉଦ୍ଭିଦର ମଞ୍ଜି ଭିତରୁ ପ୍ରଥମେ ଗୋଟିଏ ପତ୍ର ବାହାରେ। ସେଗୁଡ଼ିକୁ ଏକ ବୀଜପତ୍ରୀ ଉଦ୍ଭିଦ କୁହାଯାଏ। ମଞ୍ଜିରୁ ନୂଆ ଗଛ ସୃଷ୍ଟି ହେବା ପାଇଁ ଜଳ, ସୂର୍ଯ୍ୟକିରଣ, ଅମ୍ଳଜାନ ଗୁରୁତ୍ୱ ଭୂମିକା ରହିଛି। ପିଲାମାନେ, ଆସ ଜାଣିବା ବୀଜ ବିକ୍ଷେପ। ସାଧାରଣତଃ ଉଦ୍ଭିଦ ଗୁଡ଼ିକ ମାଟିରେ ଲାଗି ରହିଥାନ୍ତି। ଯଦି ଉଦ୍ଭିଦର ସବୁ ମଞ୍ଜି ଗୋଟିଏ ସ୍ଥାନରେ ପଡ଼ିବ, ତେବେ ସେଗୁଡ଼ିକୁ ସୃଷ୍ଟି ହେଉଥିବା ଉଦ୍ଭିଦ ଗୁଡ଼ିକୁ ଦରକାର ମୁତାବକ ସୂର୍ଯ୍ୟକିରଣ, ଖାଦ୍ୟ ଓ ପାଣି ମିଳିବ ନାହିଁ। ସେଗୁଡ଼ିକ ଭଲ ଭାବରେ ବଢ଼ିପାରିବ ନାହିଁ। ତେଣୁ ଉଦ୍ଭିଦର ମଞ୍ଜି ଗୁଡ଼ିକ ଦୂର ଦୂରରେ ପଡ଼ିବା ଆବଶ୍ୟକ। ଉଦ୍ଭିଦର ମଞ୍ଜିକୁ ଗୋଟିଏ ସ୍ଥାନରୁ ନେଇ ଆଉ ଗୋଟିଏ ସ୍ଥାନରେ ପକାଇବା ପ୍ରକ୍ରିୟାକୁ ବୀଜ ବିକ୍ଷେପ କୁହାଯାଏ। ଉଦ୍ଭିଦର ବୀଜ ବିକ୍ଷେପ ପାଇଁ ପ୍ରକୃତିରେ ଏକାଧିକ ବ୍ୟବସ୍ଥା ରହିଛି। କପା, ଅରଖ, ଶିମିଳି ଭଳି ମଞ୍ଜିରେ ତୁଳା ଲାଗି ରହିଥାଏ।
ସେସବୁ ଗଛର ଫଳ ପାକଳ ହୋଇ ଫାଟିଲେ ତା ଭିତରୁ ବାହାରୁଥିବା ମଞ୍ଜି ଗୁଡ଼ିକ ପବନରେ ଉଡ଼ି ଉଡ଼ି ବହୁତ ଦୂରରେ ଯାଇ ପଡ଼େ। ନଡ଼ିଆ, ପଦ୍ମ, କଇଁ ଭଳି ଉଦ୍ଭିଦର ମଞ୍ଜି ଗୁଡ଼ିକ ପାଣିରେ ଭାସି ଭାସି ଯାଇ ଦୂରରେ ନୂଆ ଗଛ ସୃଷ୍ଟି କରନ୍ତି। ପିଜୁଳି, ବର, ଅଶ୍ୱତ୍ଥ ଗଛର ଫଳକୁ ପଶୁପକ୍ଷୀ ଖାଇଲା ପରେ ସେମାନଙ୍କର ମଳରେ ମଞ୍ଜି ଅକ୍ଷତ ଅବସ୍ଥାରେ ରହିଥାଏ। ସେମାନେ ଯେଉଁଠି ମଳତ୍ୟାଗ କରନ୍ତି, ସେଠାରେ ମଳ ଭିତରେ ଥିବା ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ। ମେଣ୍ଢା ବାଳ ପରି କେତେକ ଗୁଳ୍ମର ଫଳରେ କଣ୍ଟା ଥିବାରୁ ସେସବୁ ଫଳ ପଶୁମାନଙ୍କର ଲୋମରେ ଆଉ ଆମର ଲୁଗାପଟାରେ ଲାଗିଥାଏ। ତେଣୁ ସେହି ଉଦ୍ଭିଦ ମଞ୍ଜି ଗୁଡ଼ିକ ଗଛଠାରୁ ବହୁତ ଦୂରରେ ପହଞ୍ଚିପାରେ। ମୁଗ, ବିରି, ହରଡ଼ ପରି ଉଦ୍ଭିଦର ଫଳ ଶୁଖିଲା ପରେ ହଠାତ୍ ଫାଟିଯାଏ ଓ ମଞ୍ଜି ଗୁଡ଼ିକୁ ଦୂରକୁ ଛିଟକିଯାଏ। ତାପରେ ଆସ ଜାଣିବା କାଣ୍ଡ ଦ୍ୱାରା କେମିତି ବଂଶ ବିସ୍ତାର ହୁଏ। ପିଲାମାନେ, ଆମେ ଏଇନେ ଜାଣିଲେ ମଞ୍ଜି ଦ୍ୱାରା ବଂଶ ବିସ୍ତାର ଜାଣିଲେ, ଏଥର କାଣ୍ଡ ଦ୍ୱାରା କେମିତି ବଂଶ ବିସ୍ତାର ହେବ ଆମେ ଜାଣିବା। ଯେମିତିକି ଆଖୁ, ମନ୍ଦାର, ଗୋଲାପ, ଟଗର ଗଛ ଭଳି ଏଭଳି ଏମାନଙ୍କର ଉଦ୍ଭିଦର ମଞ୍ଜି ନାହିଁ, କିନ୍ତୁ ସେଗୁଡ଼ିକ କାଣ୍ଡରୁ ନୂଆ ଗଛ ସୃଷ୍ଟି ହୁଏ। ସେମାନଙ୍କ ଉଦ୍ଭିଦର ଗୋଟିଏ ଡାଳ ଯଦି ଭାଙ୍ଗି ଦେଇକି ଓଦା ମାଟିରେ ପୋତିଦେବ, ତାହେଲେ ସେଇ ଡାଳ କିଛି ଦିନ ପରେ ଚେର ବାହାରିଯିବ। ଧୀରେ ଧୀରେ ସେଇ କଟା ଡାଳଟି ସୁସ୍ଥ ଗଛରେ ପରିଣତ ହୋଇଯାଏ ଓ ବଢ଼ିବାକୁ ଲାଗେ। ମାଟି ତଳେ ଫଳୁଥିବା ଅଦା, ଆଳୁ, ଖମ୍ବ ଆଳୁ ଇତ୍ୟାଦି ଉଦ୍ଭିଦର ଚେର ମନେ ହୁଏ, କିନ୍ତୁ ସେଗୁଡ଼ିକ ଉଦ୍ଭିଦର କାଣ୍ଡ। ସେସବୁ ଉଦ୍ଭିଦର ମଞ୍ଜି ନଥାଏ। କାଣ୍ଡ ଦ୍ୱାରା ସେଗୁଡ଼ିକର ବଂଶ ବିସ୍ତାର ହୁଏ ଓ ଅଦା, ଆଳୁ, ଖମ୍ବ ଆଳୁ ଉପରେ ଥିବା ଛୋଟ ଛୋଟ ଆଖିକୁ ମାଟିରେ ପୋତିଦେଲେ ସେଗୁଡ଼ିକ ଗଜା ବାହାରି ଗଛ ହୁଏ। ଆସ ପିଲାମାନେ ଜାଣିବା ଚେର ଦ୍ୱାରା ବଂଶ ବିସ୍ତାର। ଚିନି ଆଳୁ, ବିଟ୍, ଡାଲିଆ ପରି ଉଦ୍ଭିଦର ମଞ୍ଜି ନଥାଏ, କିନ୍ତୁ ସେମାନଙ୍କ ଚେରରୁ ନୂଆ ଗଛ ସୃଷ୍ଟି ହୁଏ। ଆମେ ଖାଉଥିବା ଚିନି ଆଳୁ, ବିଟ୍ ଏଗୁଡ଼ା ସବୁ ଉଦ୍ଭିଦର ଚେର। ସେହିପରି ଡାଲିଆ ଫୁଲ ଗଛର ମୂଳରେ ଗେଣ୍ଡୁ ଥାଏ। ଚିନ୍ ଆଳୁ, ବିଟ୍, ଡାଲିଆର ଗେଣ୍ଡୁକୁ ମାଟିରେ ପୋତିଦେଲେ ସେଥିରୁ କିଛି ଦିନ ପରେ କୁନି କୁନି ଗଛ ବାହାରେ। ଧୀରେ ଧୀରେ ସେହି କୁନି ଗଛ ବଡ଼ ଗଛରେ ପରିଣତ ହୁଏ। ଆସ ପିଲାମାନେ ଜାଣିବା ପତ୍ର ଓ ରେଣୁ ଦ୍ୱାରା ବଂଶ ବିସ୍ତାର। ଅମରପୋଇ ଭଳି କେତେକ ଉଦ୍ଭିଦର ମଞ୍ଜି ନାହିଁ, କିନ୍ତୁ ସେଗୁଡ଼ିକର ପତ୍ର ନୂଆ ଗଛ ସୃଷ୍ଟି କରିହେବ। ଅମରପୋଇର ମୋଟା ପତ୍ରକୁ ଆଣି କିଛି ଦିନ ଘରେ ରଖିଦେଲେ ପତ୍ରର ଧାରରେ ଛୋଟ ଛୋଟ ଗଛ ବାହାରେ। ଧୀରେ ଧୀରେ ସେଇ ଗଛର ମୂଳରୁ ଚେର ବାହାରେ। ଏହିପରି ଅମରପୋଇ ଗଛର ପତ୍ର ମାଟିରେ ପଡ଼ିଲା ପରେ ସେଥିରୁ ଛୋଟ ଛୋଟ ଗଛ ବାହାରି ବଡ଼ ହୁଏ। ପର୍ଣ୍ଣ, ଫର୍ଣ୍ଣ, ଛତୁ, ଶିଉଳିର ଫୁଲ ହୁଏ ନାହିଁ। ସେସବୁ ଉଦ୍ଭିଦର ବଂଶ ବିସ୍ତାର ରେଣୁ ଦ୍ୱାରା ସମ୍ଭବ ହୁଏ। ସେସବୁ ଉଦ୍ଭିଦର ଶରୀରରେ ରେଣୁ ଥାଏ। ସେଗୁଡ଼ିକ ପାଣି ବିନା ପ୍ରଚଣ୍ଡ ଖରାରେ ମଧ୍ୟ ଅନେକ ଦିନ ଧରି ଅକ୍ଷତ ଅବସ୍ଥାରେ ରହିପାରେ। ବା ଆବଶ୍ୟକ ପରିମାଣରେ ପାଣି ପିଇଲେ ସେଇ ରେଣୁ ମଧ୍ୟରୁ ନୂଆ ଉଦ୍ଭିଦ ଜନ୍ମ ହୁଏ ଓ ଖୁବ୍ ଶୀଘ୍ର ବଡ଼ ହୁଏ। ପିଲାମାନେ, ଆମେ ଜାଣିପାରିଲ ମଞ୍ଜି ଦ୍ୱାରା କେମିତି ବଂଶ ବିସ୍ତାର ହେବ, କାଣ୍ଡ ଦ୍ୱାରା ଏବଂ ଚେର ଦ୍ୱାରା। ତ ଏଥର ସମସ୍ତେ ବୁଝିବ, ଏହାକୁ ମନେ ରଖିବ, ୟାର ପ୍ରଶ୍ନାବଳୀ ସମସ୍ତେ କରିବ, ଖାତାରେ ସମସ୍ତ ପ୍ରଶ୍ନାବଳୀ କରିବ। Thank you.